CF Soumyaranjan Mohapatra ଜଣେ OUAT student. OUAT student ହେଇକି ସିଏ ଜବ୍ କରିଥିଲେ, ଗଭର୍ଣ୍ଣମେଣ୍ଟ ଜବ୍ କରିଥିଲେ, କିନ୍ତୁ ଆଜିକା ଡେଟ୍ରେ ତାଙ୍କୁ ବି ନ୍ୟାୟ ମିଳିପାରୁନି। ତାଙ୍କର ସ୍ତ୍ରୀ ଡାଇରେକ୍ଟଲି ଇନଭଲଭମେଣ୍ଟ ଅଛନ୍ତି ବୋଲି ତାଙ୍କ ମା ବାପା ସମସ୍ତେ ମାନେ ଆରୋପ କରୁଛନ୍ତି। ଆଉ ତାଙ୍କ ଭାଇ ମଧ୍ୟ କହିଛନ୍ତି ଯେ ତାଙ୍କ ସ୍ତ୍ରୀଙ୍କ ଉପରେ ଡାଇରେକ୍ଟ ଇଣ୍ଡିକେଟ୍ ଆଣୁଛନ୍ତି। କିନ୍ତୁ ଆଜିକା ଦୁନିଆରେ ଯଦି ଗୋଟେ ପୁଅ ଆଉ ଝିଅ ସ୍ୱାମୀ ସ୍ତ୍ରୀ ରହିଥିବା କ୍ଷେତ୍ରରେ ସ୍ତ୍ରୀ ଯଦି ସୁଇସାଇଡ଼୍ ମଧ୍ୟ କରିଦେଉଛି, ସ୍ୱାମୀ ବା ତାର ବାପା ମା ଭାଇ ଭଉଣୀ ବି ଯଦି ବାହାରେ ବା ମ୍ୟାରେଜ୍ କରିଥିବ, ତାଙ୍କୁ ନେଇକି ଜେଲ୍ କଷ୍ଟଡ଼ି ଭିତରେ ରଖାହେଉଛି ବା ଦିନେ ଦୁଇ ଦିନ ଇନଭେଷ୍ଟିଗେସନ୍ କରାଯାଉଛି। କିନ୍ତୁ ଏ କ୍ଷେତ୍ରରେ ସୌମ୍ୟ ଭାଇଙ୍କ କ୍ଷେତ୍ରରେ ବିଦ୍ୟାଭାରତୀଙ୍କର ଉପରେ ଡାଇରେକ୍ଟ ଆଲିଗେସନ୍ ଆଣିଛନ୍ତି ତାଙ୍କ ବାପା ମା, କିନ୍ତୁ ସେ ଏପର୍ଯ୍ୟନ୍ତ ଚୁପ୍ ହେଇକିନା ସମସ୍ତେ ଅଛନ୍ତି କ'ଣ ପାଇଁ? ମୋର ପ୍ରଥମ କୋଶ୍ଚିନ୍, ସେମାନେ ଚୁପ୍ ହେଇକିନା ଅଛନ୍ତି କ'ଣ ପାଇଁ? ତାପରେ ଦ୍ୱିତୀୟ କଥା, ଯେତେବେଳେ ଏ ଘଟଣା ଘଟିଲା, ପ୍ରଥମେ ତ ଆପଣ ଆମେମାନେ ଦେଖିଥିବା ଯେ ଯେତେ ଜଣ ବି ଦେଖୁଥିବେ ସମସ୍ତେ ଜାଣିଥିବେ ଯେ ପୁଲିସ ଆସିବ ମାନେ ଗୋଟେ ହ୍ୱାଇଟ୍ କଲର୍ ଗ୍ଲୋଭ୍ସ ପିନ୍ଧିଥିବ, ଯାହା ଯାହା ଜିନିଷ ଥିବ ସବୁ ସିଜ୍ କରିବା କଥା। କିନ୍ତୁ ପ୍ରଥମ ଡେ ୱାନ୍ରୁ ସୌମ୍ୟ ଭାଇଙ୍କର ମୋବାଇଲ ହେଉ ବା ବିଦ୍ୟାଭାରତୀଙ୍କର ମୋବାଇଲ ହେଉ, ଦୁଇ ଜଣଙ୍କ ମୋବାଇଲ କୌଣସି ସିଜ୍ ହେଇନଥିଲା। ଆଉ ଆପଣମାନେ ବି ଆଉ ଗୋଟେ ଜିନିଷ ବି ଲକ୍ଷ୍ୟ କରିଥିବେ, ଏବେ ରିସେଣ୍ଟଲି ନ୍ୟୁଜ୍ରେ ଆସିଛି ଯେ ବିଦ୍ୟାଭାରତୀଙ୍କର ମୋବାଇଲ ସବୁ ଫର୍ମାଟିଂ ହେଲା ପରେ ଫୋନ୍ ସିଜ୍ ହେଇଛି। ଏସବୁ ଘଟଣା ପୁରା ଅଲଗା ଟାଇପ୍ର ଲାଗୁଛି। ଆଉ ଗୋଟେ କଥା ମୁଁ କହିଦେଉଛି, ଆଜି ବିଷୟବସ୍ତୁ ଲେଖିଥିଲି ଯେ ସୌମ୍ୟ ଭାଇଙ୍କର ଅପହରଣ ହେଇଛି, ଅପହରଣ ହେଲା ପରେ ହତ୍ୟା ହେଇଛି, ହତ୍ୟା ହେଲା ପରେ ଗୋଟେ ଫିଷ୍ଟ ହେଇଛି, ଗୋଟେ ଟାଇପ୍ର ଆଚିଭମେଣ୍ଟ ସିଏ ପାଇସାରିଲା ପରେ ସେମାନେ ଫିଷ୍ଟ କରିଛନ୍ତି। ଭାବନ୍ତୁ ଥରେ କେଉଁ ଟାଇପ୍ର ଏମାନେ ନୃଶଂସ ଲୋକ। ଆଉ ଗୋଟେ କଥା କହିଦେଉଛି, ସମସ୍ତେ ମନେ ରଖନ୍ତୁ, ଯଦି ବିଦ୍ୟାଭାରତୀ ବାହାଘରର ପୂର୍ବରୁ ଏଗ୍ରିମେଣ୍ଟ କରିଥିଲେ ଯେ ଗୋଟେ ବର୍ଷ କାଳ ସୌମ୍ୟ ସହିତ ଫିଜିକାଲ ଆଟାଚମେଣ୍ଟରେ ରହିବେନି ବା କୌଣସି ଫିଜିକାଲ ଟଚ୍ରେ ରହିବେନି। ଯଦି ଜଣେ ସ୍ୱାମୀଙ୍କ ସହିତ ଫିଜିକାଲ ଟଚ୍ରେ ରହିବା ପାଇଁ ଏଗ୍ରିମେଣ୍ଟ କରୁଛି, ସେ କେମିତି ପରପୁରୁଷ ସହିତ ଫିଜିକାଲ ଆଟାଚମେଣ୍ଟ ରହୁଥିବ? ପୁଣି that to be DFO sir, ତାଙ୍କଠୁ ହାୟର ର୍ୟାଙ୍କ, ରୋଷେଇଆ ହଉ ବା ଯେକୌଣସି ଅଫିସର ହୁଅନ୍ତୁ, ତାଙ୍କଠୁ ହାୟର ର୍ୟାଙ୍କ। ଏ ଭିତରେ ଜଣାପଡ଼ୁଛି ଯେ ସିଏ କେବଳ ତାଙ୍କ ସହିତ ଆଟାଚ୍ ରହିଛି। ଗୁଣେଶ୍ୱର ଭାଇ କହୁଛି, ସେ କେବଳ ତାଙ୍କ ସହିତ ଆଟାଚ୍ ରହିଛି ସୌମ୍ୟଙ୍କୁ ମାରିବା ପାଇଁ। ମୁଁ ନେକ୍ସଟ ପ୍ରିଭିୟସ୍ ଲାଇଫ୍ରେ କହିଥିଲି, ଗୋଟେ ଟପିକ୍ ଅଧାରୁ ଛାଡ଼ି ଦେଇଥିଲି। ଯେତେବେଳେ ସୌମ୍ୟର ବିଦ୍ୟାଭାରତୀ ସହିତ ବାହାଘର ହେଇଯାଇଛି, ସିଏ ପ୍ରିଭିୟସ୍ ଲଭର ବା ଯାହାକୁ ଭଲ ପାଉଥିଲା, ସେଥିରେ ତା ସହିତ 20 ଦିନ ହେବ ପଳେଇଥିଲା। ତାକୁ ବୁଝାବୁଝି କରିନା ଯେତେବେଳେ ତାଙ୍କ ସହିତ ବାହାଘର କରିଦିଆଯାଇଛି, ତାକୁ କୁହାଯାଇଛି ଯେ ତୋର ତ ବିଧବା ଗୋଷ୍ଠୀ ଅଛି, ଯେଉଁଟା ତାଙ୍କ ଭାଇ କହିବା କଥା, ମୋ ଲାଇଭ୍ରେ ବି ମୁଁ ଡିସ୍କସନ୍ କରିଛି, ତାଙ୍କ ଭାଇ ଯେଉଁଟା କହିଛନ୍ତି ଯେ ତୋର ବିଧବା ଗୋଷ୍ଠୀ ଅଛି, ତୁ ଅଳ୍ପ ଦିନରେ ତୋ ସ୍ୱାମୀ ଡେଥ୍ ହେଇଯିବ, ତାପରେ ତୁ ଆସିକିନା ତୁ ତୋର ଯାହା କରିବା କଥା କରିବୁ। ସେ ଟପିକ୍ ଯେତେବେଳେ 3 ମାସରୁ 4 ମାସ ହେଇଯାଇଛି, ଯେତେବେଳେ ସୌମ୍ୟ ଭାଇ ମରିନାହାନ୍ତି, ଆଙ୍କ ମୁଣ୍ଡ ଚକର ଖାଇଛି ଯେ ଇଏ ତ ମରୁନି, ମୁଁ ଯିବି କେମିତି? ତ ଇଏ ଯେତେବେଳେ ମୁଣ୍ଡ ଚକର ଖାଇଛି, ଗୋଟେ ଭଏସ୍ କ୍ଲିପ୍ ବୁଲୁଥିବ, ଆପଣ ଜାଣିଥିବେ। ସେ ଭଏସ୍ କ୍ଲିପ୍ ଦେହରେ ବିଦ୍ୟାଭାରତୀ କହୁଛନ୍ତି, ମୁଁ କିଛିଟା ଚେକ୍ କରିବି ତମ ବିହାଇଣ୍ଡରେ, ସରି, ତମ ଫ୍ରଣ୍ଟରେ ଚେକ୍ କରି, ତମ ବିହାଇଣ୍ଡରେ ନୁହଁ। ଗୋଟେ କଥା ମୁଁ କହୁଛି, ମୋର ଜଣଙ୍କ ସହିତ ଭଏସ୍ କ୍ଲିପ୍ ନେବାର କାରଣ କ'ଣ ନା ମୁଁ ବୋଧେ ଜାଣିଛି ଯେ ଆଗକୁ ସୌମ୍ୟ ସହିତ ସେମିତି କିଛି ଦୁର୍ଘଟଣା ଘଟିବ, ତ ସେଇ ଟାଇପ୍ର ଭଏସ୍ କ୍ଲିପ୍ ନେଇଛନ୍ତି। ସେ ଭଏସ୍ କ୍ଲିପ୍ ନେଇକି ଏସବୁ ଟାଇପ୍ର କରିବାର କାରଣ ଯେ ସେ ଜାଣୁଥିଲେ ଯେ ଏଇଭଳି କିଛି ଅଘଟଣ ଘଟିବାକୁ ଯାଉଛି, ତ ସେ ସେଥିପାଇଁ ଭଏସ୍ କ୍ଲିପ୍ ନେଉଥିଲେ। ଆଉ ବିଦ୍ୟାଭାରତୀଙ୍କର ପ୍ରଥମ ମାନେ ଭୁଲ ରହିଲା ଯେ ଯେତେବେଳେ ଗୋଟେ ଲୋକଟା ପୋଡ଼ି ହେଉଛି, ତମେ ଏତେ ବଡ଼ ଷ୍ଟୁଡେଣ୍ଟ, ତମେ ଯେଉଁ ପାଠ ପଢ଼ୁଛ ତାର ଫ୍ରଣ୍ଟ ପେଜ୍ରେ, ଯେଉଁଟାକି ସୌମ୍ୟ ଭାଇଙ୍କ ଭାଇ କହିଛନ୍ତି, ତାଙ୍କର ଫ୍ରଣ୍ଟ ପେଜ୍ରେ ଅଛି ଯେ କେମିତି ରେସ୍କ୍ୟୁ କରାଯାଏ ଗୋଟେ ପୋଡ଼ି ଯାଉଥିବା ମାନେ ଲୋକ ଉପରେ, ତମେ କେଉଁ ଭଳି ହିସାବରେ ଆସିକି 2 ବକେଟ୍ ପାଣି ଢାଳିଥିଲ? ତାପରେ ତାଙ୍କ ଭାଇ କହିବା କଥା, ସେ 2 ବକେଟ୍ ପାଣି ଫୁଲ୍ ହେବା ପାଇଁ ତାଙ୍କର ଯେଉଁ ବାରି ପଛପଟେ ଯେଉଁ ଟ୍ୟାପ୍ ଅଛି, ସେ ଫୁଲ୍ ହେବା ପାଇଁ ଗୋଟେ ବକେଟ୍ ବାଡ଼ି ମାନେ ପାଣିଟା ବହୁତ ସ୍ଲୋରେ ଆସେ। ତାପରେ ଆଉ ଗୋଟେ କଥା କହୁଛି, ଯେତେବେଳେ ବିଦ୍ୟାଭାରତୀ ଏଣ୍ଟ୍ରି କରୁଥିଲେ, ଧର ଏଇଠି ସୌମ୍ୟ ଭାଇ ଜଳୁଛନ୍ତି, ସେ ଏଇ ଗେଟ୍ ମାନେ ପଛ ଗେଟ୍ ବାଟେ ଯାଇକିନା ପାଣି ଆଣିଛନ୍ତି। How is it possible, ଗୋଟେ ପଛ ଗେଟ୍ ବାଟେ ଗୋଟେ ଲୋକ ଜଣେ ପୋଡ଼ୁଥିବା ଅବସ୍ଥାରେ ଯାଇକିନା ପାଣି ଆଣିଛି, ବଟ୍ ତାର ସ୍କିନ୍ ମାନେ ପାଦ ଚିହ୍ନ କିଛି ନାହିଁ? ଏଗୁଡ଼ା ସବୁ ନାଟକବାଜି। ମୁଁ ଡାଇରେକ୍ଟଲି ଇଣ୍ଡିକେଟ୍ କରୁଛି ବିଦ୍ୟାଭାରତୀଙ୍କୁ, ସେ ହିଁ ଏଥିରେ ଦୋଷୀ, ସେ ହିଁ ଡାଇରେକ୍ଟଲି ମାରିଛନ୍ତି, ପରୋକ୍ଷରେ ହଉ ବା ପ୍ରତ୍ୟକ୍ଷରେ ହଉ ସେ ମାରିଛନ୍ତି। ମାରି ସାରିଲା ପରେ ଗୋଟେ ଷ୍ଟେଟମେଣ୍ଟ ବିଦ୍ୟାଭାରତୀ ଦେଇଛନ୍ତି। ମୁଁ କାହିଁକି କହୁଛି, ହଁ ସିଲି ଭାଇ, ଜୟ ଶ୍ରୀରାମ। ମୁଁ କାହିଁକି କହୁଛି ଯେ ସୌମ୍ୟ ଭାଇ ଅପହରଣ ହେଇଛି। ସମସ୍ତେ ସେ ଷ୍ଟେଟମେଣ୍ଟଟାକୁ ଲକ୍ଷ୍ୟ କରନ୍ତୁ। ସିଏ କହିଛନ୍ତି ଯେ ସୌମ୍ୟ ଭାଇ ଗୋଟେ ପଲିଷ୍ଟର ଡ୍ରେସ୍ ପିନ୍ଧିଥିଲେ। ବିଦ୍ୟାଭାରତୀ ନିଜେ କହିଛନ୍ତି ପଲିଷ୍ଟର ଡ୍ରେସ୍ ପିନ୍ଧିଥିଲେ। ଗୋଟେ କଥା କହୁଛି, ତାଙ୍କ ଭାଇ ନିଜେ କହିଛନ୍ତି ଯେ ପଲିଷ୍ଟର ସାର୍ଟ ପ୍ୟାଣ୍ଟ ପିନ୍ଧିଥିଲେ। ମୁଁ କହୁଛି, ଯଦି ତୁମେ ପଲିଷ୍ଟର ସାର୍ଟ ପ୍ୟାଣ୍ଟ ପିନ୍ଧିଥିଲ, ତୁମେ ନିଜେ ଜାଣିଛ, ସୌମ୍ୟ ଭାଇ ଯଦି ପଲିଷ୍ଟର ସାର୍ଟ ପ୍ୟାଣ୍ଟ ପିନ୍ଧିଥିଲେ, ସେ ଘରକୁ ଆସିଲା ପରେ ସାର୍ଟ ପ୍ୟାଣ୍ଟ, ଜେନେରାଲି ଜଣେ ଅଫିସରୁ ଆସିଲା ପରେ ସାର୍ଟ ପ୍ୟାଣ୍ଟ ଚେଞ୍ଜ କରେ। ଚେଞ୍ଜ କରିକି ବସିକି କ'ଣ କାମ କରିବ? ସେ କ'ଣ ସାର୍ଟ ପ୍ୟାଣ୍ଟ ପିନ୍ଧିକିନା ସେ ସବୁ କାମ କରୁଥିଲା ବା ପେପରରେ ଜାଳୁଥିଲା ନା ତମେ ସାର୍ଟ ପ୍ୟାଣ୍ଟ ପିନ୍ଧିଥିବା ଅବସ୍ଥାରେ ତମେ ତାକୁ ଅପହରଣ କରି ତା ପଛ ହାତକୁ ବାନ୍ଧିକି ତାକୁ ପୋଡ଼ି ଦେଇଥିଲ, ସାର୍ଟ ପ୍ୟାଣ୍ଟ ଖୋଲିକି ତାକୁ ପୋଡ଼ିଛ କାହିଁକି? କାରଣ ମୁଁ କହୁଛି, ସୌମ୍ୟ ଭାଇଙ୍କ ଭାଇ କହିବା କଥା, ତାଙ୍କ ଭାଇ କହିଛନ୍ତି ଯେ ସେ ପଲିଷ୍ଟର ସାର୍ଟ କେବେ ପିନ୍ଧେନି, ସେ ସବୁବେଳେ ଯେଉଁଟା ପିନ୍ଧନ୍ତି ସେଇଟା ତାଙ୍କର ହେଉଛି କଟନ୍ ସାର୍ଟ। ତ ସେ ପୋଡ଼ି ହେଲେ ଯେତେବେଳେ ସାର୍ଟର କୌଣସି ବି ପାର୍ଟ ବା କୌଣସି ବି ଜିନିଷ ରହିଲା ନାହିଁ କେମିତି? ଟୋଟାଲି ଅଦ୍ଭୁତ ଉଲଗ୍ନ ଅବସ୍ଥାରେ ସିଏ ରହିଛନ୍ତି। ଆଉ ପୋଡ଼ି ହେଇ ସାରିବା ପରେ ତାଙ୍କ ମୁହଁ ପାଟିରେ, ତାଙ୍କ ଭାଇ କହିଛନ୍ତି ଆମକୁ, ଆମେ ଯେଉଁଟା ଯାଇଥିଲୁ ତାଙ୍କ ସହିତ ଦେଖା କରିଥିଲୁ, ତାଙ୍କ ଭାଇ କହିଛନ୍ତି ତାଙ୍କ ଜିଭକୁ କାଟି ଦେଇ ତାଙ୍କ ମୁହଁ, ମାନେ ମୁହଁ ଭିତରେ ଗୋଟେ ନିଆଁ ପିଣ୍ଡୁଳା, ମାନେ ଗୋଟେ ଟାଇପ୍ର ନିଆଁ ପୁରା ହେଇକିନା ତାକୁ ଜାଳି ଦେଇଛନ୍ତି, ଜିଅନ୍ତା ଦଗ୍ଧ କରିଦେଇଛନ୍ତି। ଦଗ୍ଧ କରିସାରିବା ପରେ ଏମାନେ ଏନ୍ଜୟ କରିଛନ୍ତି। ଯେତେବେଳେ ଜିଅନ୍ତା ଦଗ୍ଧ କରିସାରିବା ପରେ ଏମାନେ ଏନ୍ଜୟ କରିଛନ୍ତି, କେମିତି ସୌମ୍ୟକୁ ଠିକଣା ସ୍ଥାନରେ ଲଗେଇବେ, ଫିଷ୍ଟ କରିଛନ୍ତି। ଖାଇ ପିଇ ସାରିଲା ପରେ ଫୋନ୍ କରିଛନ୍ତି ସୌମ୍ୟ ଭାଇଙ୍କର ଘର ଲୋକଙ୍କୁ।